ରାମାୟଣ କୁଇଜ୍ ଭାଗ ୧। ପ୍ରଥମ ପ୍ରଶ୍ନ, ମୂଳ ରାମାୟଣର ରଚୟିତା କିଏ? Option A Balaram Das, option B Tulsi Das, option C Maharshi Valmiki ନା ଅପସନ୍ ଡି ପରଶୁରାମ। ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହର୍ଷି ବାଲ୍ମୀକି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଦାଣ୍ଡି ରାମାୟଣର ରଚୟିତା କିଏ? ଓଡ଼ିଆ ଦାଣ୍ଡି ରାମାୟଣର ରଚୟିତା କିଏ? Option A Maharshi Valmiki, option B Vyasadev, option C Balaram Das ନା ଅପସନ୍ ଡି ସାରଳା ଦାସ। ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ରାବଣ ଗୃହରେ ଦେବରାଜ ଇନ୍ଦ୍ର କେଉଁ କାର୍ଯ୍ୟରେ ନିଯୁକ୍ତ ଥିଲେ? ରାବଣ ଗୃହରେ ଦେବରାଜ ଇନ୍ଦ୍ର କେଉଁ କାର୍ଯ୍ୟରେ ନିଯୁକ୍ତ ଥିଲେ? ଉତ୍ତର, ଫୁଲମାଳ ଗୁନ୍ଥା କାର୍ଯ୍ୟରେ। ପରବର୍ତ୍ତୀ ପ୍ରଶ୍ନ, ରାବଣ ଗୃହରେ ଚନ୍ଦ୍ର କେଉଁ କାର୍ଯ୍ୟରେ ନିଯୁକ୍ତ ଥିଲେ? ଉତ୍ତର, ଛତ୍ର ଧରିବା କାର୍ଯ୍ୟରେ। ପରବର୍ତ୍ତୀ ପ୍ରଶ୍ନ, ରାବଣ ଗୃହରେ ବରୁଣ କେଉଁ କାର୍ଯ୍ୟ କରୁଥିଲେ? ଉତ୍ତର, ପାଣି ଆଣିବା କାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ରାବଣର ଗୃହ ସଫାସୁତୁରା କାର୍ଯ୍ୟ କିଏ କରୁଥିଲେ? ଉତ୍ତର, ବସୁମତୀ। ପରବର୍ତ୍ତୀ ପ୍ରଶ୍ନ, ରାବଣର ଲୁଗା କାଚିବା କାର୍ଯ୍ୟ କିଏ କରୁଥିଲେ? ଉତ୍ତର, ଗ୍ରହରାଜ ଶନି। ପରବର୍ତ୍ତୀ ପ୍ରଶ୍ନ, ରାବଣ ବ୍ରହ୍ମାଙ୍କୁ କେଉଁ କାର୍ଯ୍ୟରେ ଖଟାଇଥିଲେ? ଉତ୍ତର, ପୁତ୍ର ପୌତ୍ରଙ୍କ ଶିକ୍ଷାଦାନ କାର୍ଯ୍ୟରେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ରାମାୟଣ କୁଇଜ୍ର ପରବର୍ତ୍ତୀ ଭାଗ ଦେଖିବା ପାଇଁ ରେଡ଼୍ ବଟନ୍ଟିକୁ କ୍ଲିକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।